Hello friends, welcome to Basic Knowledge Academy. ଆଜି ଆମେ ଆଲୋଚନା କରିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ କିଛି ନା କିଛି ଜ୍ଞାନ ଆପଣ ନିହାତି ପାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, କାରଣ ଏହି ଚ୍ୟାନେଲଟି ଆପଣମାନଙ୍କ ପାଇଁ ଦିନେ ନା ଦିନେ ନିହାତି କାମରେ ଆସିବ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯାହାର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଏମିତି କେଉଁ ଗଛ ଅଛି ଯାହା ଉପରକୁ ମଣିଷ ଚଢ଼ିପାରେ ନାହିଁ? ଏମିତି କେଉଁ ଗଛ ଅଛି ଯାହା ଉପରକୁ ମଣିଷ ଚଢ଼ିପାରେ ନାହିଁ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି କଦଳୀ ଗଛ, ଅପସନ୍ ସି ନିମ୍ବ ଗଛ ଏବଂ ଅପସନ୍ ଡି ବାଉଁଶ ଗଛ। ଏହାର ଉତ୍ତର ଯଦି ଆପଣ ଜାଣିଛନ୍ତି, ତାହେଲେ ଫଟାଫଟ କମେଣ୍ଟ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ନା, ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ବି କଦଳୀ ଗଛ। ତ ଫ୍ରେଣ୍ଡସ୍, କଦଳୀ ଗଛ ଉପରକୁ ମଣିଷ କେବେ ଚଢ଼ିପାରେ ନାହିଁ, କାରଣ କଦଳୀ ଗଛର କୌଣସି ଶାଖା ନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ଜୀବ ତାର ମାକୁ କେବେ ଦେଖିପାରେ ନାହିଁ? କେଉଁ ଜୀବ ତାର ମାକୁ କେବେ ଦେଖିପାରେ ନାହିଁ? ଅପସନ୍ ଏ ବିଛା, ଅପସନ୍ ବି କୁମ୍ଭୀର, ଅପସନ୍ ସି ପିମ୍ପୁଡ଼ି ଏବଂ ଅପସନ୍ ଡି କଇଁଛ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଛା। ବିଛା କେବେ ନିଜ ମାକୁ ଦେଖିପାରେ ନାହିଁ, କାରଣ ସେ ଯେତେବେଳେ ଜନ୍ମ ହୋଇଥାଏ, ସାଙ୍ଗେ ସାଙ୍ଗେ ନିଜ ମାକୁ ହିଁ ସେ ମାରିକି ଖାଇଥାଏ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ଦେଶରେ ସବୁଠୁ ଅଧିକ ଧନୀ ଲୋକ ବାସ କରନ୍ତି? କେଉଁ ଦେଶରେ ସବୁଠୁ ଅଧିକ ଧନୀ ଲୋକ ବାସ କରନ୍ତି? Option A Bharat, option B America, option C ଚୀନ ଏବଂ ଅପସନ୍ ଡି ଲଣ୍ଡନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲଣ୍ଡନ। ଲଣ୍ଡନରେ ସବୁଠୁ ଅଧିକ ଧନୀ ଲୋକମାନେ ବାସ କରିଥାନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଭାରତର କେଉଁ ରାଜ୍ୟରେ ତିନିରୁ ଅଧିକ ସନ୍ତାନ ଜନ୍ମ କଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ? ଭାରତର କେଉଁ ରାଜ୍ୟରେ ତିନିରୁ ଅଧିକ ସନ୍ତାନ ଜନ୍ମ କଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ? Option A Rajasthan, option B Assam, option C Kerala ଏବଂ ଅପସନ୍ ଡି ବିହାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେରଳ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କେରଳରେ ଅଛନ୍ତି ଏବଂ କେରଳରେ ତିନିରୁ ଅଧିକ ସନ୍ତାନ ଜନ୍ମ କରୁଛନ୍ତି, ତାହେଲେ ଆପଣମାନଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ଭିଟାମିନ୍ ଘା ଭଲ କରିବାରେ ସାହାଯ୍ୟ କରିଥାଏ? କେଉଁ ଭିଟାମିନ୍ ଘା ଭଲ କରିବାରେ ସାହାଯ୍ୟ କରିଥାଏ? Option A vitamin A, option B vitamin K, option C vitamin B ଏବଂ ଅପସନ୍ ଡି ଭିଟାମିନ୍ ଡି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭିଟାମିନ୍ କେ। ତ ଫ୍ରେଣ୍ଡସ୍, ଭିଟାମିନ୍ କେ ଘା ଭଲ କରିବାରେ ସାହାଯ୍ୟ କରିଥାଏ ବା କ୍ଷତ ଭଲ କରିବାରେ ସାହାଯ୍ୟ କରିଥାଏ। ଏବଂ ଭିଟାମିନ୍ କେ କେଉଁ ପଦାର୍ଥରେ ଥାଏ ନା ସଜନା ଶାଗରେ ଥାଏ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ଦେଶ ପ୍ରଥମେ ଚନ୍ଦ୍ର ଗ୍ରହରେ ଜଳର ଆବିଷ୍କାର କରିଥିଲା? କେଉଁ ଦେଶ ପ୍ରଥମେ ଚନ୍ଦ୍ର ଗ୍ରହରେ ଜଳର ଆବିଷ୍କାର କରିଥିଲା? Option A Bharat, option B Pakistan, option C America ଏବଂ ଅପସନ୍ ଡି ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ଆମ ଦେଶ ଭାରତ ପ୍ରଥମେ କ'ଣ କରିଥିଲା ନା ଚନ୍ଦ୍ର ଗ୍ରହରେ ଜଳ ଅଛି ବୋଲି ହିଁ ସେ ଆବିଷ୍କାର କରିଥିଲା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ବିଶ୍ୱର ସବୁଠୁ ଅଧିକ ଜନବହୁଳ ଦେଶ କିଏ? ବିଶ୍ୱର ସବୁଠୁ ଅଧିକ ଜନବହୁଳ ଦେଶ କିଏ? Option A Australia, option B Bharat, option C America ଏବଂ ଅପସନ୍ ଡି ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ। ତ ଫ୍ରେଣ୍ଡସ୍, ଚୀନ ହେଉଛି ବିଶ୍ୱର ସବୁଠୁ ଅଧିକ ଜନବହୁଳ ଦେଶ ଏବଂ ଆମ ଦେଶ ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ଜନବହୁଳ ଦେଶ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ଗୋଟିଏ ହେଲେ ନଦୀ ନାହିଁ? ବିଶ୍ୱର କେଉଁ ଦେଶରେ ଗୋଟିଏ ହେଲେ ନଦୀ ନାହିଁ? Option A America, option B Bharat, option C Saudi Arab ଏବଂ ଅପସନ୍ ଡି ଭୁଟାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାଉଦି ଆରବ। ସାଉଦି ଆରବରେ କୌଣସି ହେଲେ ନଦୀ ନାହିଁ, ମାନେ ସାଉଦି ଆରବ ମଧ୍ୟ ଦେଇ କୌଣସି ନଦୀ ପ୍ରବାହିତ ହୋଇନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହରରେ ପ୍ରଥମେ ଟ୍ୟାକ୍ସି ସେବା ଲାଗୁ କରାଯାଇଥିଲା? ଭାରତର କେଉଁ ସହରରେ ପ୍ରଥମେ ଟ୍ୟାକ୍ସି ସେବା ଲାଗୁ କରାଯାଇଥିଲା? Option A Kolkata, option B Mumbai, option C Delhi ଏବଂ ଅପସନ୍ ଡି ବାଙ୍ଗାଲୋର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଙ୍ଗାଲୋର। ବାଙ୍ଗାଲୋର ସହରରେ ପ୍ରଥମେ ଟ୍ୟାକ୍ସି ସେବା ଲାଗୁ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଆଦୌ ଗଛ ଉପରେ ବସେ ନାହିଁ? କେଉଁ ପକ୍ଷୀ ଆଦୌ ଗଛ ଉପରେ ବସେ ନାହିଁ? ଅପସନ୍ ଏ କାଉ, ଅପସନ୍ ବି ମୟୂର, ଅପସନ୍ ସି କୁଇ ଏବଂ ଅପସନ୍ ଡି ଟିଟୋନି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଟିଟନି। ତ ଫ୍ରେଣ୍ଡସ୍, ଟିଟନି ପକ୍ଷୀ ଆଦୌ ଗଛ ଉପରେ ବସେ ନାହିଁ। ଫ୍ରେଣ୍ଡସ୍, ଏହି କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ। ଏହି କ୍ୱେଶ୍ଚିନ୍ର ଉତ୍ତରଟିକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ ଏବଂ କ୍ୱେଶ୍ଚିନ୍ଟି ହେଉଛି, କଞ୍ଚା ଲଙ୍କାରେ କେଉଁ ଭିଟାମିନ୍ ଥାଏ? କଞ୍ଚା ଲଙ୍କାରେ କେଉଁ ଭିଟାମିନ୍ ଥାଏ? Option A vitamin B, option B vitamin C, option C vitamin K ଏବଂ ଅପସନ୍ ଡି ଭିଟାମିନ୍ ଏ। ଏହାର ଉତ୍ତରଟିକୁ ଆପଣମାନେ ଫଟାଫଟ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏତିକି ହିଁ କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱିଜ୍ ରହିଥିଲା। ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିଲା, ତେବେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ରଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।